ବିଜେପିର ନାମାଙ୍କନପତ୍ର ଦାଖଲ। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲି ଡେଲାଙ୍ଗ ଆସନରେ ଆଜକୁ ପ୍ରାୟ 6 ମାସ ହେବ ଖାଲି ପଡ଼ିଛି। ପିପିଲି ଡେଲାଙ୍ଗ ଦେଖିବାକୁ ଯାଉଛି ପ୍ରଥମ ଉପନିର୍ବାଚନ। ଏପ୍ରିଲ 17 ତାରିଖରେ ଉପନିର୍ବାଚନ ଥିବାବେଳେ ପ୍ରଥମେ ବିଜେପି ତାହାର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଘୋଷଣା କରିଛି, ଯିଏକି 2019 ନିର୍ବାଚନରେ ମଧ୍ୟ ପ୍ରାର୍ଥୀ ହୋଇ ମାତ୍ର 15,000 ଭୋଟରେ ପରାଜୟ ହୋଇଥିଲେ। କିନ୍ତୁ ଏହି ଉପନିର୍ବାଚନରେ ବିଜୟର ଟୀକା ପିନ୍ଧିବେ ବୋଲି ଆଶା ରଖିଛନ୍ତି ତାଙ୍କ ସହଯୋଗୀ କହିଛନ୍ତି। ଦୃଢ଼ ଆଶା ଭରସା ରଖି ଆଜି ନାମାଙ୍କନ ଦାଖଲ କରିବା ପାଇଁ ଏକ ବିଶାଳ ସମାବେଶରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପତ୍ର ଦାଖଲ ସରିଛି। ଦେଖନ୍ତୁ କ'ଣ କହୁଛନ୍ତି ଆଶ୍ରିତ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀ।
ନିଶ୍ଚିତ ଭାବରେ ନିର୍ବାଚନ ପ୍ରକ୍ରିୟାରେ ପ୍ରାର୍ଥୀପତ୍ର ଭାରତୀୟ ଜନତା ପାର୍ଟି ତରଫରୁ ଡେଲାଙ୍ଗ ପିପିଲି ନିର୍ବାଚନ ପାଇଁ କାଲି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ଆଶୀର୍ବାଦ ନେଇ କାଲି ପ୍ରାର୍ଥୀପତ୍ର ଦାଖଲ କରିଛୁ ଏବଂ ଆମେ ପ୍ରତ୍ୟେକ ବେଳେ ଭାରତୀୟ ଜନତା ପାର୍ଟି ଲୋକଙ୍କ ସହିତ ଅଛି, ଲୋକଙ୍କ ସାଙ୍ଗରେ ଅଛି। ନିର୍ବାଚନ ହେଉଛି ପ୍ରକ୍ରିୟା। ନିଶ୍ଚିତ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲା ପରେ ଆମେ ଆଜିଠୁ ପୁଣି ଡେଲାଙ୍ଗ ପିପିଲିର ସମସ୍ତ ଗୁରୁଜନ, ଯୁବକ ବନ୍ଧୁ, ସାଥୀ ସମସ୍ତଙ୍କ ପାଖରେ ପହଞ୍ଚିବୁ, ଭୋଟ ଭିକ୍ଷା କରିବୁ, ଆମକୁ ସହଯୋଗ କରିବାକୁ ଭିକ୍ଷା କରିବୁ ଏବଂ 35 ବର୍ଷ ବନାମ 35 ମାସର ସୁଯୋଗ ଅପେକ୍ଷାରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଖରେ ଆଶୀର୍ବାଦ କ୍ଷମା କରିବୁ। ଦେଖନ୍ତୁ, ଦଳ ବିଭିନ୍ନ ଦଳ ଅଛି, କଂଗ୍ରେସ ଅଛି, ବିଜେଡ଼ି ଅଛି, ବିଜେପି। ତେଣୁ ବିଜେପିରୁ ଆମେ ପ୍ରାର୍ଥୀ ଦାଖଲ କଲୁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ ତାଙ୍କର କିଏ ପ୍ରାର୍ଥୀ ହେବ, ତେଣୁ ସିଏ ତାଙ୍କ ଉପରେ ନିର୍ଭର କରେ। ସେ କାଲି ଆମେ ଯାହା ଶୁଣିବା କଥା, ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲ ଜନସାଧାରଣ ବିଚାର କରିବେ ଯେ 35 ବର୍ଷ କାହା ଯୋଗୁଁ ଏ ଅଞ୍ଚଳ ଆଜି ବିକାଶ ନ ହୋଇକି ବିନାଶ ପଛରେ ଯାଇଛି। ତେଣୁ କାହାକୁ ଆଗାମୀ ଦିନରେ ଏ ଅଞ୍ଚଳର ପ୍ରତିନିଧି କଲେ, ନେତା ନ ହୋଇକି ପ୍ରତିନିଧି ହେବା ଦରକାର, କିଏ ପ୍ରତିନିଧି ହେଲେ ଜନସାଧାରଣଙ୍କର ସେବା କରିବ, ତାହା ଭୋଟର ଭାଇ ଓ ଭଉଣୀମାନେ ନିଷ୍ପତ୍ତି କରିବେ ଏପ୍ରିଲ 17 ତାରିଖରେ।
ବାପାଙ୍କର ବିକାଶ ଯେଉଁ ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ, କ'ଣ ଅଧୁରା ରହିଯାଇଛି ସେ ପୂରଣ କରିବେ, ତାପରେ କିଛି କହିବେ?
ଅଧୁରାର ସଂଜ୍ଞା ତ ମୁଁ ବୁଝିପାରୁନାହିଁ, କିନ୍ତୁ ଅଧୁରା 35 ବର୍ଷ ଜଣେ ଅଞ୍ଚଳରେ ପ୍ରତିନିଧିତ୍ୱ କଲା ପରେ ଆଉ କ'ଣ ଅଧୁରାଟା ରହେ, ମୁଁ ସେଇଟା ଜାଣିପାରୁନି। ତାକୁ ଡେଲାଙ୍ଗ ପିପିଲ ଜନସାଧାରଣ ସେ ଅଧୁରା କ'ଣ ନିଶ୍ଚିତ ଭାବରେ ବିଚାର କରିବେ। ବିକାଶ ହେବ ଜନସାଧାରଣଙ୍କୁ ନେଇକି, ବିକାଶ ନେତୃତ୍ୱଙ୍କୁ ନେଇକି ବିକାଶ ହେବ, ଗାଁ ଗାଁରେ ଥିବା ନିରୀହ ଗରିବ ଜନସାଧାରଣଙ୍କୁ ନେଇକି ବିକାଶ ହେବ। ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ଗାଁରୁ କିଛି କିଛି କାର୍ଯ୍ୟକର୍ତ୍ତା ବିଜୁ ଜନତା ଦଳ, କଂଗ୍ରେସ ଛାଡ଼ି ଆମ ସହିତ ଯୋଗ ଦେଉଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନହିତକରୀ ଯୋଜନା ଏବଂ ଭରସା କରି ମୋଦିଙ୍କୁ ଯୋଗ ଦେଉଛନ୍ତି। ଆଜି ସେଇଭଳି ଭାବରେ ଦଳିତ ସାହିର ଯୁବକ ବନ୍ଧୁମାନେ ଇନ୍ଦିପୁରର ସେମାନେ ଆସି ଆମ ସହିତ ଯୋଗ ଦେଇଛନ୍ତି ଏବଂ ମୋଦିଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ସାମିଲ ହେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ହାତରେ ହାତ ମିଳାଇ, କାନ୍ଧରେ କାନ୍ଧ ମିଳାଇ ଆଗାମୀ ଦିନରେ ତାଙ୍କ ଗାଁର ଉନ୍ନତି କରିବା ପାଇଁ ସେମାନେ ସହମତି ଦେଇଛନ୍ତି।
ଦିନରେ ଯେଉଁ ଉପନିର୍ବାଚନଟା ହେଉଛି, ଆମର ଦିଗଙ୍ଗତ ନେତା ପ୍ରଦୀପ ମହାରଥୀ ମରିବା ପରେ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 25 ବର୍ଷ ଭିତରେ ତ କିଛି କରିପାରିଲେନି, 25-27 ବର୍ଷ ଭିତରେ କିଛି କରିପାରିଲେନି। ଏବେ ତାଙ୍କ ପୁଅ ଆସି କହୁଛନ୍ତି ଯେ ବାପାଙ୍କର ଅଧୁରା, ତା ମାନେ ଆହୁରି କେତେ ବର୍ଷ ଯାଇଥିଲେ ସେ ବାପାଙ୍କର ଅଧୁରା ତକ ବାପା ନିଜେ ତ ପୂରଣ କରିପାରିଲେ, ପୁଅ ପୁଣି ଏଇ 3 ବର୍ଷରେ ପୂରଣ କରିଦେବେ, ଯାହା ଆମେ ଯାହା ଅନୁମାନ କରିପାରୁଛୁ। ତା ଛଡ଼ା ଦ୍ୱିତୀୟ କଥା ହେଉଛି, ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନେ ଏକଚିତ ଏକ ମନରେ ସ୍ଥିର କରିଛନ୍ତି ଯେ ଆଗାମୀ ଦିନରେ ପଦ୍ମଫୁଲକୁ ଏଠି ନିଶ୍ଚିନ୍ତ ଫୁଟେଇବେ। ତାପରେ ଅନେକ ଗୁଡ଼ିଏ ସମସ୍ୟା, ଏଇନା କିଛି ସମୟ ପୂର୍ବରୁ ଆସିଥିଲେ କିଛି ଲୋକ ଯେ କି ଧାନକେରା ଅଭୟମୁଖୀ କଥା ମୁଁ ଏଠି କହିବି, ମୁଁ ସେ ଏରିଆକୁ ଯିବା ଭିତରେ ମୁଁ ଦେଖିଛି ସେଠାରେ ଉତ୍କୃଷ୍ଟ ପାଣିର ସମସ୍ୟା। ଉତ୍କୃଷ୍ଟ ପାଣିର ମାନେ ଯାହାକି ଅସମ୍ଭବ, କାରଣ ପ୍ରଥମ କଥା ଲୁଣି ପାଣି, ଦ୍ୱିତୀୟରେ ଟ୍ୟୁବୱେଲ୍ ଯାହା ବି ଅଛି ସେଗୁଡ଼ାକ ସବୁ ଭଙ୍ଗାରୁଜା ହେଇକି ପଡ଼ିଛି। ଲୋକମାନେ ପୋଖରୀ ଆଉ କୂଅ ପାଣି, ପରିତ୍ୟକ୍ତ କୂଅ ପାଣି ବି ପିଉଛନ୍ତି। ସେପଟୁ ଗଲା ପରେ ଆସନ୍ତୁ ହେରି ଏପଟ ସାଇଟିକି, ଆପଣଙ୍କର ଘରଡ଼ିଆ, ବାଲିହୁଙ୍କା, ଶିଶୁଆପଡ଼ା ସେପଟ ସାଇଟିକି ଦେଖିବେ, ସେପଟେ ନାହିଁ ନଥିବା ପାଣିର ସମସ୍ୟା। ସେ ଚାଷୀମାନେ ଏବେ ବି ସୁଦ୍ଧା ହଜାର ହଜାର ହେକ୍ଟର, ଶହ ଶହ ହେକ୍ଟର ଜମି ବାଦାମ ଚାଷ କରାଯାଉଥିଲା, କଖାରୁ ଚାଷ କରାଯାଉଥିଲା, ସେମାନେ ପାଣି ଇଏ କରୁଥିଲେ। ଏବେ ଲିଫ୍ଟ ଇରିଗେସନ୍ ଡିପାର୍ଟମେଣ୍ଟ ଯାହା କରିଛି ତାହା ତ ସମୁଦ୍ରକୁ ଶଙ୍ଖେ, କିନ୍ତୁ ଏବେ ବି ସୁଦ୍ଧା ପାଣି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏମିତି ଅନେକ ସମସ୍ୟା ଅଛି। ଆଉ ରହିଲା ଏଜୁକେସନ୍ ବା ହେଲ୍ଥ, ଏଗୁଡ଼ାକ ଦେଖିବେ ଆପଣ, ହେଲ୍ଥ ଆପଣ ନିଜେ ଯଦି ଆପଣ ମିଡ଼ିଆ ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଟିକେ ଦୟାକରି ଡେଲାଙ୍ଗ ମେଡ଼ିକାଲକୁ ଯିବେ। ଛାଡ଼, ଆମ୍ବୁଲାନ୍ସକୁ ଯଦି ତ ଫୋନ୍ କରିବେ, ଆମ୍ବୁଲାନ୍ସ ଠିକ୍ ସମୟରେ, କାହିଁକିନା କେତେବେଳେ ଆମ୍ବୁଲାନ୍ସ ଇଏ କରେ, ସେ ବିଷୟରେ ବି ମୁଁ ଉପସ୍ଥାପନ କରିବାକୁ ଚାହୁଁନି, କାରଣ ସେ ତ ସରକାରୀ କଳ, ସେ ଯାହା କରିବା କଥା କରୁଛନ୍ତି। ଆପଣମାନେ ବି ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଜାଣୁଛନ୍ତି। ତ ସହିତ ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ କି ଏଜୁକେସନ୍ ସଂଖ୍ୟା ବା ଏଜୁକେଟେଡ଼ ସଂଖ୍ୟା ଏତେ ବୃଦ୍ଧି ହେଲାଣି, ତା ତୁଳନାରେ ଚାକିରି ନାହିଁ। ଦକ୍ଷତା ବିକାଶ, ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ ଦକ୍ଷତା ବିକାଶ ଆରମ୍ଭ କରିଛନ୍ତି ବା ସ୍କିଲ୍ ଡେଭଲପମେଣ୍ଟ ଆରମ୍ଭ କରିଛନ୍ତି। ସେ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରି ବା ପ୍ରଶିକ୍ଷଣ ନେଇ ଆସୁଛନ୍ତି, ସେମାନଙ୍କୁ ଲୋନ୍ ବି ମିଳୁନି। ତା ଛଡ଼ା ପ୍ରଧାନମନ୍ତ୍ରୀ ଯେଉଁ ଯେଉଁ ଯୋଜନା ସବୁ ପାସ୍ କରୁଛନ୍ତି, ସେ ଯୁବକମାନଙ୍କ ପାଇଁ ହେଉ, ବେକାରୀ ଯୁବକମାନଙ୍କ ପାଇଁ, ବ୍ୟାଙ୍କ ପାଖକୁ ଗଲେ ବ୍ୟାଙ୍କ ବି ତାଙ୍କୁ ଋଣ ବି ଦେଉନି। ଆହୁରି ଅନେକ ସମସ୍ୟା ଅଛି, ଯାହା ବି ବଖାଣିବା ସମ୍ଭବ ନୁହେଁ, କାରଣ କର୍ମୀମାନେ ଆସିକି ପହଞ୍ଚି ଯାଉଛନ୍ତି, ଯାହା ବଖାଣିବା ସମ୍ଭବ ହୋଇପାରୁନି। କିନ୍ତୁ ଗୋଟିଏ ସମସ୍ୟା, ବେକାରୀ ସମସ୍ୟା ଦୂର ହେଇପାରିନାହିଁ ବିଗତ 27 ବର୍ଷ, 27 ନୁହେଁ ତ ପାଖାପାଖି 30 ବର୍ଷ ରାଜନୀତି କରିଛନ୍ତି ମହାରଥୀ କହିଲେ ଅତ୍ୟୁକ୍ତି ହେବନି, କାରଣ ୟା ପୂର୍ବରୁ ସେ ବି ବିଧାୟକ ହେବା ପୂର୍ବରୁ ଚେୟାରମ୍ୟାନ୍ ବି ଥିଲେ। ସେ ସମୟରେ ବି କିଛି କରିପାରିନାହାନ୍ତି। ଆପଣ ଦେଖନ୍ତୁ, ଆଉ ଗୋଟେ ସମସ୍ୟା ହେଉଛି ପିପିଲି NAC କଥା କହିବା, ବସ୍ ଷ୍ଟାଣ୍ଡ, ପିପିଲି ବସ୍ ଷ୍ଟାଣ୍ଡ ହେଇପାରିଲାନି, ଫଳକ ବୋଧେ ଫାଳେ ଉଡ଼ିଗଲାଣି ସେଥିରୁ। ଆପଣମାନେ ନିଜେ ବି ଯାଇକି ଆପଣ କଭର ବି କରିପାରିବେ। ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ ଅଛି। କାରଣ ଆଶିଷ, ଆପଣଙ୍କ କହିବା ଅନୁସାରେ, ଆପଣଙ୍କ ପ୍ରଶ୍ନ ଅଛି, ମନେ କରନ୍ତୁ ଆମର ଏଇଟା ହେଉଛି କ୍ୟାଡର ବେସିକ୍ ପାର୍ଟି। ଆଶିଷ ପଟ୍ଟନାୟକ ଯାହା ବି ଭୁଲ ଚୁକ୍ କରିବେ, ଉପର ମୁଣ୍ଡରୁ ନିର୍ଦ୍ଦେଶ ଆସିଯିବ, ଆଶିଷ ଏଇଆ ଏଇଆ କର, ସେ 100% କରିବେ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଅଞ୍ଚଳବାସୀଙ୍କର ବି ପୂର୍ଣ୍ଣ ବିଶ୍ୱାସ ଅଛି। ଦେଖନ୍ତୁ ଆଜ୍ଞା, ପିପିଲି ଡେଲାଙ୍ଗ ଯେଉଁ ଗଡ଼ କହୁଛନ୍ତି, ସେଇଟା ଗୁଣ୍ଡାଗିରି, ଅର୍ଥ ଏବଂ ଫୁସୁଲା ଫୁସୁଲି ଯାହାକୁ କୁହାଯାଆନ୍ତି, ଏଇ ମାଧ୍ୟମରେ ସେ କବ୍ଜା କରୁଥିଲେ। କିନ୍ତୁ ପ୍ରକୃତରେ ହୃଦୟ ଜିତି ପାରିଥିଲେ। ତା ଛଡ଼ା ଯେତେ ସବୁ ଶିକ୍ଷିତ ଏବେ ଆପଣମାନେ ଯଦି ଆପଣଙ୍କର କ୍ୟାମେରା ବୁଲେଇକି ଦେଖିବେ, ତ ଏଠି ବିଧାୟକ ନ ହେବା ପୂର୍ବରୁ ଯେତିକି ଲୋକ ହେଲେଣି, ଆପଣ ଅନୁମାନ କରିପାରୁଥିବେ ତାହେଲେ କେତେ କେତେ ଲୋକ ଆସୁଛନ୍ତି ଏବଂ କେତେ ବିଶ୍ୱାସ ପ୍ରକଟ କରିଛନ୍ତି। ଆଉ ସମସ୍ୟା ବହୁଳ ସମସ୍ୟା, ଏତେ ସମସ୍ୟା ଅଛି ଯାହା ସ୍ୱପ୍ନରୁ ବାହାରେ, ଯାହା ବଖାଣିବା ବି ଆମ ପାଖରେ ଆଉ ବୋଧେ ଶବ୍ଦ ହିଁ ନାହିଁ। 70,000 ଭୋଟ ପାଇଥିଲା ଦୁଇ ଜଣ ମିଶିକିରି। ଦୁଇ ଜଣ ମିଶିକିରି ଆପଣଙ୍କୁ ଛୋଟିଆ ଉଦାହରଣଟେ ଦେଉଛି। ଆପଣ ଏଇ ପଞ୍ଚାୟତ ଇଲେକ୍ସନ୍ ଗଲା, ପଞ୍ଚାୟତ ଇଲେକ୍ସନ୍ ତାଙ୍କର ମନ୍ତ୍ରୀମାନେ ବି ଆସିଥିଲେ, ବିଧାୟକମାନଙ୍କୁ ରଖାହେଇଥିଲା। ଭାଇ, ଜଣେ ସାଧାରଣ ସରପଞ୍ଚକୁ ହରେଇବା ପାଇଁ ମନ୍ତ୍ରୀ ବିଧାୟକ ଆସିକି ରହିଥିଲେ, ତାପରେ ବି ହରେଇ ପାରିଲେନି। ଏଠି ସେ ଯେତେ କଷ୍ଟ କରୁ, ମୁଁ ବି ଓପନ୍ ଚ୍ୟାଲେଞ୍ଜ କରୁଛି ନିଜେ, ନବୀନ ପଟ୍ଟନାୟକ ଯଦି ଶଙ୍ଖ ଏଠି ଧରିକି ଛିଡ଼ା ହୁଅନ୍ତି, ତାହେଲେ ବି ପଦ୍ମ ପାଖରୁ ହାରିବେ।
ପୁରୀ ଜିଲ୍ଲାରୁ ଦେବୀପ୍ରସାଦଙ୍କ ସହ ରାଜକିଶୋର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।